ବସନ୍ତ ଖାଲି ଏକ ଋତୁ ନୁହେଁ, ଏକ ରାଗ, ଏକ ରସ, ଏକ ଚେତନା। ଏ ଚେତନା ପ୍ରେମ ଓ ଉତ୍ତରଣର ଚେତନା। ବସନ୍ତର ସୌନ୍ଦର୍ଯ୍ୟ ସଂସ୍କୃତ ସାହିତ୍ୟରେ ବର୍ଣ୍ଣିତ ହୋଇଛି। କାଳିଦାସ, ମାଘ ଭରି ଆଦି ସମସ୍ତ ପୁରାତନ କବି ପ୍ରକାଶ କରିଛନ୍ତି ବସନ୍ତର ରୂପ ବର୍ଣ୍ଣନା। କିନ୍ତୁ ଆଜିର ପ୍ରଦୂଷଣ ଓ ସବୁଜିମାହୀନ ଆଧୁନିକ ଯୁଗରେ ବସନ୍ତ ହଜିଯାଇଛି କୁଆଡ଼େ। ଚାରିଆଡ଼େ ବିଷାଦ, ଅବସାଦ, ସଂସ୍କାର, କେଉଁଠି ବି ଦେଖିବାକୁ ମିଳୁନି ବିଶୁଦ୍ଧ ପ୍ରେମ। ତେଣୁ ସାହିତ୍ୟିକଙ୍କ ଦାୟିତ୍ୱ ବଢ଼ିଯାଇଛି। ଲେଖକମାନଙ୍କୁ ଲେଖିବାକୁ ହେବ ଏକ ନିତ୍ୟ ପ୍ରେମ ଓ ଆନନ୍ଦର କଥା। ଆଜିର ତରୁଣ ତରୁଣୀଙ୍କୁ ଶିଖାଇବାକୁ ହେବ ଯେ ପ୍ରେମ ଜୀବନକୁ ଗଢ଼େ, ଜୀବନକୁ ଶେଷ କରେ ନାହିଁ। ବସନ୍ତ ଏକ ଋତୁ ନୁହେଁ, ଏହା ନିଛକ ପ୍ରେମ, ପ୍ରଣୟ, ଉତ୍ସାହ ଓ ଉଦ୍ଦୀପନାର ପ୍ରତୀକଟିଏ। ଏହା ହିଁ ଥିଲା ମୁଖ୍ୟ ବକ୍ତା ମୋନାଲିସା ମିଶ୍ରଙ୍କ ମତ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର କୁମାର ପଟ୍ଟନାୟକ ପୁରାତନ କାବ୍ୟ କବିତାରୁ ଆରମ୍ଭ କରି ଆଧୁନିକ କାବ୍ୟ କବିତାରେ କିଭଳି ବସନ୍ତ ଋତୁର ପ୍ରଭାବ ବାରି ହୋଇଯାଏ ବୋଲି ବିଭିନ୍ନ ଉଦାହରଣ ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ଆଲୋଚ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଯାଇ ସମ୍ମାନିତ ଅତିଥି ଭୁବେନ ମହାପାତ୍ର କହିଲେ, ଆଧୁନିକ ପ୍ରେମରେ ନା ରଙ୍ଗ ଅଛି ନା ରୂପ ଅଛି। ଖାଲି ଆଧୁନିକ ପ୍ରେମ କବିତାରେ ପ୍ରେମ ଜୀବନ୍ତ ଭଳି ଲାଗୁଛି। ଅନ୍ୟତମ ସମ୍ମାନିତ ଅତିଥି ବ୍ରଜେନ୍ଦ୍ର ଦାସ ବସନ୍ତ ଋତୁରେ ପ୍ରେମର ମଧୁମୟତାକୁ ବିଭିନ୍ନ କବିତା ମାଧ୍ୟମରେ ପ୍ରତିପାଦନ କରିଥିଲେ। ସହରର ଯୁବକବି ଗୌତମ ଦାସ ପ୍ରବନ୍ଧ ବସନ୍ତକୁ ଚିଠି ପାଠ କରିଥିଲେ। ସଭା ମୁଖ୍ୟ ଭାବରେ ବିଶିଷ୍ଟ ଶ୍ରମିକ ନେତା ତଥା ଧାମରା ସଂଘର ସଭାପତି ସବୁ ପ୍ରେମଠାରୁ ମାର ପ୍ରେମ ବହୁ ଉର୍ଦ୍ଧ୍ୱରେ ବୋଲି ମତ ରଖିଥିବା ବେଳେ ଧାମରା ସଂଘର ସହ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କବି ତଥା ଶିକ୍ଷୟିତ୍ରୀ ନିରୁପମା ପତି ମଞ୍ଚ ସଞ୍ଚାଳନ କରିଥିଲେ। ପ୍ରାରମ୍ଭରେ ଜ୍ୟୋତିର୍ମୟ ଆଚାର୍ଯ୍ୟ ଓ ସାଥୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବିଭୁ ପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଆବାହକ ସୁଶାନ୍ତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମାପ୍ତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏବଂ କବି ତଥା ସାମ୍ବାଦିକ କୁଞ୍ଜ ବିହାରୀ ରାଉତ, ସୁସ୍ମିତା ମହାପାତ୍ର, ଅଶୋକ ରାଉତ ସଂଯୋଜନାରେ କେବଳ ବସନ୍ତ ଋତୁକୁ ନେଇ ଏକ ମନୋଜ୍ଞ କବିତା ଆସର ଆୟୋଜନ ହୋଇଥିଲା। ଏହି କବିତା ଆସରରେ କୃପାସିନ୍ଧୁ ନାୟକ, ମୀନକେତନ ପଶାୟତ, ତ୍ରିନାଥ ସିଂ, ବଳରାମ ରାଉଳ, ମଞ୍ଜୁଳା ରଥ, ରଶ୍ମି ସାହୁ, କନକଲତା ମିଶ୍ର, ନିବେଦିତା ନନ୍ଦ, ରୀନା ରାଣୀ ସ୍ୱାଇଁ, ବସନ୍ତ ବିଶ୍ୱକର୍ମା, ସୁଶ୍ରୀ ସଙ୍ଗୀତା ଦାସ, ସୁପ୍ତିକର ଶର୍ମିଷ୍ଠା, କବି ଶତପଥୀ, ସ୍ୱର୍ଣ୍ଣ ଦତ୍ତ, ଅଭିରାମ ପ୍ରଧାନ, କରୁଣାକର ପାଟଶାଣୀ, ନିରୁପମା ପତି, ଏଲିନା ମହାନ୍ତି, ଅଜୟ କୁମାର ମହାନ୍ତି, ସସ୍ମିତା ପ୍ରଧାନ, ଡକ୍ଟର ଅଶ୍ୱିନୀ ରାୟ, ପ୍ରଫୁଲ୍ଲ ସାମଲ, ବିଜୟିନୀ ଜେନା, କଳ୍ପନା ନନ୍ଦ, ନମିତା ନାୟକ, ପ୍ରତାପ କୁମାର ପଣ୍ଡା, ଗଦାଧର ରଥ, ଜ୍ୟୋତ୍ସ୍ନା ନାୟକ, ହୃଷିକେଶ ସାହୁ, ଅର୍ଚ୍ଚନା ପାତ୍ର, ବାସନ୍ତୀ ନାୟକ ଆଦି 65 ଜଣ କବି କବିତା ପାଠ କରିଥିଲେ। ଶେଷରେ ମାନସୀ ମହାପାତ୍ର ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ ଓ ଭାଷା ସାହିତ୍ୟକୁ ଭଲ ପାଉଥିବା ବ୍ୟକ୍ତିମାନେ ଯୋଗ ଦେଇଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ନ୍ୟୁଜ୍।